ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଷାର ନାଁ ପୋଲରୀ ଓଷା, କେହି କେହି ଫୁଲେରୀ ଓଷା ମଧ୍ୟ କହିଥାନ୍ତି। ଏହି ଓଷାରେ ମା ବଜ୍ର ମହାକାଳୀଙ୍କୁ ପୂଜା କରାଯାଏ। ତେଣୁ ଏହି ଓଷା ବଜ୍ର ମହାକାଳୀ ବ୍ରତ ନାମରେ ଖ୍ୟାତ। ଆଶ୍ୱିନ ଅମାବାସ୍ୟା ଦିନ ଏହି ବ୍ରତ ପୂଜା କରାଯାଏ। ଏହି ଦିନଟିକୁ ଆରଦ୍ରା ଅମାବାସ୍ୟା ମଧ୍ୟ କୁହାଯାଇଥାଏ। ଆଶ୍ୱିନ ମାସର ଅମାବାସ୍ୟା ଅର୍ଥାତ୍ ମହାଳୟା ଅମାବାସ୍ୟା ଦିନ ଏହି ପୂଜା କରାଯାଏ। କିନ୍ତୁ ଏ ବର୍ଷ ଅମାବାସ୍ୟା ବହୁତ କମ୍ ସମୟ ପାଇଁ ରହୁଥିବାରୁ କନ୍ୟା ସଂକ୍ରାନ୍ତି ଦିନ ଏହି ପୂଜା କରାଯିବ। କନ୍ୟା ସଂକ୍ରାନ୍ତି ଦିନ ସଂକ୍ରାନ୍ତି ରହୁଛି, ବିଶ୍ୱକର୍ମା ପୂଜା ମଧ୍ୟ ରହୁଛି, ଆଉ ସେହିଦିନ ପୋଲରୀ ଓଷା ପୂଜା ମଧ୍ୟ କରାଯିବ। ନିସନ୍ତାନ ମହିଳାମାନେ ପ୍ରାୟତଃ ଏ ଓଷା କରିଥାନ୍ତି ସନ୍ତାନ ପ୍ରାପ୍ତି ନିମନ୍ତେ। ମା ବଜ୍ର ମହାକାଳୀଙ୍କ ଆଶୀର୍ବାଦରେ ପିଲାମାନେ ବଜ୍ର ପରି ଶକ୍ତ ହୁଅନ୍ତି। ତେଣୁ ମାଆମାନେ ପିଲାମାନଙ୍କ ନିମନ୍ତେ ମାନସିକ କରି ଏ ବ୍ରତ ମଧ୍ୟ କରିଥାନ୍ତି। ଯଦି ପିଲାମାନଙ୍କର ଦେହ ଖରାପ ହେଉଥାଏ, ତାହେଲେ ମାନସିକରେ ମଧ୍ୟ କେହି କେହି ମା ଏ ଓଷା କରିଥାନ୍ତି। ସାଧାରଣତଃ ସାଉଥ ଇଣ୍ଡିଆରେ ପୋଲିଆ ଅମାବାସ୍ୟା ନାମରେ ଏ ପୂଜାକୁ ସମସ୍ତେ ଜାଣନ୍ତି। ସାଉଥ ଇଣ୍ଡିଆରେ ହିଁ ଅଧିକ ମାତ୍ରାରେ ଏ ପୂଜା କରାଯାଏ। ସେମିତି ସାଉଥ ଓଡ଼ିଶାରେ, ଯେମିତିକି ଆମର ବ୍ରହ୍ମପୁର ସାଇଡ଼୍ରେ ଏ ପୂଜା ଅଧିକ କରାଯାଏ। ଅନ୍ୟ କେଉଁ ସାଇଡ଼୍ରେ ଏ ପୂଜା ଅଧିକ କରାଯାଏ, ଆପଣମାନେ କେଉଁ କେଉଁ ସାଇଡ଼୍ରୁ ଭିଡ଼ିଓ ଦେଖୁଛନ୍ତି ମୁଁ ତ ଜାଣେ ନା, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଏ ଓଷାରେ ପୂଜା ସମୟରେ ଗୋଟିଏ ଓଷା ବହି ପଢ଼ାଯାଏ। ଓଷା ବହିରେ ଯେଉଁ କଥା ଲେଖା ଅଛି ପୂଜା ବିଷୟରେ, ସେ କଥାଟି ମୁଁ ଆପଣଙ୍କୁ ଅଳ୍ପରେ କହିକି ଶୁଣେଇବି। ସାଧବ ସାଧବାଣୀଙ୍କର ସାତ ପୁଅ ସାତ ବୋହୂ ଥିଲେ। ସାଧବାଣୀ ଆରଦ୍ରା ଅମାବାସ୍ୟା ଦିନ ବୋହୂମାନଙ୍କୁ ପୂଜା ସାମଗ୍ରୀ ସଜାଡ଼ିବା ପାଇଁ କହିଥିଲେ। ଏହି ପୂଜାରେ ଅରୁଆ ଚାଉଳକୁ ବତୁରା ଯାଇ ଚୁନା ପ୍ରସ୍ତୁତ କରାଯାଇ ଭୋଗ ତିଆରି କରାଯାଏ। ସେହି ଅରୁଆ ଚାଉଳ ଭଲ ଭାବରେ ବତୁରିଛି କି ନାହିଁ ସାନ ବୋହୂ ଜାଣିବା ପାଇଁ ପାଟିରେ ପକାଇ ଚୋବେଇ ଦେଇଥିଲେ ଚାଉଳକୁ। ସେହି ସମୟରେ ମା ବଜ୍ର ମହାକାଳୀ ସେଠାରେ ଉଭା ହୋଇଥିଲେ ଏବଂ କହିଥିଲେ, ତୁ ମୋର ଅମଣୁଆ ଅଇଁଠା କରିଦେଲୁ। ତ ସାନ ବୋହୂ ଡରି ଯାଇଥିଲେ। ମା କହିଥିଲେ କି ଏସବୁ କଥା ମୁଁ ତୋର ଶାଶୁଙ୍କୁ କହିଦେବି। ବୋହୂ ମାଆଙ୍କୁ କ୍ଷମା ମାଗିଥିଲେ, କହିଥିଲେ ନ ଜାଣି ମୁଁ ଦୋଷ କରିଛି ମା, ତେଣୁ ଶାଶୁଙ୍କୁ କହିବେ ନାହିଁ, ଆପଣ ଯାହା କହିବେ ମୁଁ ଆପଣଙ୍କୁ ଦେବି। ତ ମା କହିଥିଲେ କି ତୁମେ ସଂକଳ୍ପ କର। ତ ସଂକଳ୍ପ କରିଥିଲେ ସାନ ବୋହୂ, ଯେତେ ଗୋଟି ପିଲା ତାଙ୍କର ଜନ୍ମ ହେବେ ସମସ୍ତ ପିଲାଙ୍କୁ ସେ ମାଆଙ୍କୁ ଦେଇଦେବେ। ତ ସର୍ତ୍ତ ଅନୁସାରେ ସେ ତାଙ୍କର ସମସ୍ତ ପିଲାଙ୍କୁ ଦେଇ ଚାଲିଲେ। ଷଷ୍ଠ ଗର୍ଭ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ମାଆଙ୍କୁ ସାନ ବୋହୂ ଦେଇ ଚାଲିଲେ। ଯେବେ ତାଙ୍କର ସପ୍ତମ ଗର୍ଭ ହେଲା, ସେ ସମୟରେ ଶାଶୁ କହିଲେ କି 6 ଜଣ ପୁତ୍ର କୁଆଡ଼େ ଚାଲିଗଲେ, ତ ତୁମେ ପିଲା ଖାଇ, ତ ତୁମେ ଘରୁ ବାହାରି ଯାଅ। ତାଙ୍କୁ ଘରୁ ବାହାର କରିଦେଲେ। ସେହି ସମୟରେ ସାନ ବୋହୂ କାନ୍ଦି କାନ୍ଦି ଜଙ୍ଗଲରେ ଯାଉଥିଲେ। ମା ବଜ୍ର ମହାକାଳୀ ତାଙ୍କ ଉପରେ ଦୟା କଲେ। ଯେହେତୁ ସେ ସରଳ ଥିଲେ, ମା ତାଙ୍କର ପରୀକ୍ଷା ନେଉଥିଲେ। ପରୀକ୍ଷାରେ ସେ ସଫଳ ହେଲେ। ମା ତାଙ୍କୁ ନେଇକି ସସମ୍ମାନରେ ତାଙ୍କ ଶାଶୁ ଘରେ 7 ପିଲାଙ୍କ ସହିତ ପହଞ୍ଚାଇଥିଲେ। ଇଏ ହେଉଛି ଓଷାର କାହାଣୀ। ଓଷାର କାହାଣୀରୁ ଯେତିକି ଜଣାପଡ଼େ, ମା ପରୀକ୍ଷା ନେଇକି ବର ପ୍ରଦାନ କରିଥାନ୍ତି ଏ ଓଷାରେ। ଆମ ଏପଟ ସାଇଡ଼୍ରେ ପୋଲରୀ ଓଷା ପ୍ରାୟ କେହି କରନ୍ତି ନାହିଁ, ସେଥିପାଇଁ ମୋ ପାଖରେ କୌଣସି ଫଟୋ କିମ୍ବା ଭିଡ଼ିଓ ନାହିଁ। ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଇଏ ଷଠି ଓଷା ପୂଜା। ଆପଣମାନେ ଏ ଭିଡ଼ିଓ ମଧ୍ୟ ଦେଖିଛନ୍ତି ଆଗରୁ, ଯେଉଁମାନେ ପୁରୁଣା ସବସ୍କ୍ରାଇବର ସେମାନେ ମଧ୍ୟ ଦେଖିଛନ୍ତି। ଏ ଭିଡ଼ିଓ ଦେଖେଇକି ମୁଁ ପୋଲରୀ ଓଷା କଥା ଏଇଥିପାଇଁ କହୁଛି, ଷଠି ଓଷା ପୂଜା ଏବଂ ପୋଲରୀ ଓଷା ପୂଜା ଭିତରେ କିଛିଟା ଲିଙ୍କ ଅଛି। ଆପଣମାନେ ଓଷା ବିଧି ଶୁଣିଲେ ନିଶ୍ଚୟ ଜାଣିପାରିବେ। ପୋଲରୀ ଓଷା କରୁଥିବା ଓଷେଇତି ଓଷା ଦିନ ମୁଣ୍ଡ ଧୋଇକି ଗାଧେଇକି ଘର ଦ୍ୱାର ଲିପା ପୋଛା କରି ଝୋଟି ଦିଅନ୍ତି। ଝୋଟି ଚିତା ଯେମିତି ଆମର ଗୁରୁବାର ମାଣବସା ଟାଇମ୍ରେ ଦିଆହୁଏ ସେମିତି ଦିଆହୁଏ। ଖାଲି ମାଆଙ୍କର ପାଦ ପଡ଼େ ନାହିଁ, କାହିଁକିନା ଲକ୍ଷ୍ମୀ ପୂଜା ତ ନୁହେଁ, ତ ମାଆଙ୍କର ପାଦ କାହିଁକି ପଡ଼ିବ? ଖାଲି ଫୁଲ ଆଉ ଝୋଟି ଦିଅନ୍ତି ସବୁଆଡ଼େ, ଘର ଦ୍ୱାର ଠାକୁର ଘର ସବୁଆଡ଼େ ଝୋଟି ଦିଆଯାଏ। ପୋଲରୀ ଓଷା ପୂଜା ସାଧାରଣତଃ ବ୍ରାହ୍ମଣଙ୍କ ହସ୍ତରେ ହିଁ କରାଯାଇଥାଏ। ପୁରୋହିତ, କୂଳ ପୁରୋହିତ ମଧ୍ୟ ପୂଜା କରିଥାନ୍ତି। ଯଦି ସେମିତି କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି ଲକଡାଉନ୍ ଚାଲିଥିଲା, ସେ ସମୟରେ ଯଦି ଓଷା ପଡ଼ିଥାନ୍ତା, ତ ସେ ସମୟରେ ତ କେହି କାହା ଘରକୁ ଯାଉନଥିଲେ। ତ ବର୍ତ୍ତମାନ ତ ସବୁ ଖୋଲିଗଲାଣି, କିନ୍ତୁ ଯଦି ସେମିତି କିଛି ପ୍ରୋବ୍ଲେମ୍ ଥାଏ ତାହେଲେ ନିଜ ହାତରେ ନିଜେ ପୂଜା କରିଥାନ୍ତି ଓଷେଇତି।
ବ୍ରାହ୍ମଣଙ୍କ ହସ୍ତରେ ପୂଜା କରାଗଲେ ସିଏ ଓଷେଇତିଙ୍କୁ ନିଶ୍ଚୟ ସଂକଳ୍ପ କରାଇବେ। ଆଉ ଯଦି ନିଜେ ହାତରେ ପୂଜା କରୁଛନ୍ତି, ତାହେଲେ ନିଜେ ନିଜେ ନିଜ ହାତରେ ସଂକଳ୍ପ କରାଇବେ। କେମିତି ନିଜେ ସଂକଳ୍ପ କରିବେ, ମୁଁ ବହୁତ ଭିଡ଼ିଓରେ କହିଛି, ନିଜ ହାତରେ କିଭଳି ନିଜେ ସଂକଳ୍ପ କରିପାରିବେ। ତ କଳସ ପ୍ରଥମେ ସ୍ଥାପନା କରିନେବେ। ପୂଜାରେ ତ ପ୍ରଥମେ କଳସ ସ୍ଥାପନା। କଳସ ସ୍ଥାପନାର ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି। ଶିଳ ପୁଅରେ ମାଙ୍କୁ ପୂଜା କରାଯାଏ। ଯେମିତି ଷଠି ଓଷାରେ ଏଠି ପୂଜା କରାଯାଉଛନ୍ତି ଷଠି ମା ଶିଳ ପୁଅରେ, ଠିକ୍ ସେମିତି ମା ବଜ୍ର ମହାକାଳୀ ମଧ୍ୟ ଶିଳ ପୁଅରେ ସ୍ଥାପନା କରାଯାଇ ମାଙ୍କୁ ପୂଜା କରାଯାଇଥାଏ। ପଞ୍ଚାମୃତରେ ପୂଜା ସ୍ଥାନଟି ପ୍ରଥମେ ପବିତ୍ର କରାଯିବ। ମାଙ୍କୁ ଶିଳ ପୁଅରେ ସ୍ଥାପନା କରାଯିବ। ପ୍ରଥମେ ଗୋଟିଏ ଆସ୍ଥାନ ଉପରେ ଶିଳ ପୁଅକୁ ରଖାଯିବ। ଶିଳ ପୁଅଙ୍କ ମଥାରେ ବଟା ହଳଦୀ ଲଗାଯିବ। ବଟା ହଳଦୀ କହିଲେ ଖଣ୍ଡ ହଳଦୀକୁ ବତୁରେଇକି ବଟାଯିବ। ସେ ବଟା ହଳଦୀ ଶିଳ ପୁଅଙ୍କ ମୁଣ୍ଡରେ ଲଗାଯିବ। ମଥା ଟୀକା ଗୋଟିଏ ଲଗାଯିବ, ଯାହାକି ସୁନାରେ ତିଆରି କରାଯାଇଥାଏ। ହଳଦୀ ରଙ୍ଗର ପାଟ ବସ୍ତ୍ର ମାଙ୍କୁ ଅର୍ପଣ କରାଯିବ। ଅଳଙ୍କାର, ଯାହାକି ଶୃଙ୍ଗାର ଜିନିଷ, କିଛି ଅଳଙ୍କାର ଅର୍ପଣ କରାଯାଇଥାଏ। ମାଙ୍କର ମନ୍ଦାର ଫୁଲ ଏବଂ ପଦ୍ମ ଫୁଲ ଅତ୍ୟନ୍ତ ପ୍ରିୟ। ତ ମନ୍ଦାର ହାର, ସିନ୍ଦୁର, ଚନ୍ଦନ, କଳା ମଧ୍ୟ ମାଙ୍କୁ ଅର୍ପଣ କରାଯାଇଥାଏ। ଶିଳପୁଅରେ ମାଙ୍କୁ ସଜେଇକି ବସେଇ ସାରିଲା ପରେ ମାଙ୍କ ପାଖରେ ଧାନ ଗଛ, ଓଲୁଅ ଗଛ, ଆଖୁ ଗଛ, ବଜ୍ରମୂଳି ଗଛ, ଅଁଳା ଏବଂ ବେଲ ଡାଳ ମଧ୍ୟ ପୂଜା ପାଇଥାନ୍ତି। ତାଙ୍କୁ ମଧ୍ୟ ଚନ୍ଦନ, ସିନ୍ଦୁର, କଳା, ବସ୍ତ୍ର ଏସବୁ ଅର୍ପଣ କରାଯାଏ। ପଞ୍ଚାମୃତରେ ସମସ୍ତଙ୍କୁ ସ୍ନାନ କରାଯାଇ ଧୂପ ଦୀପରେ ଆଳତି କରାଯାଏ, ଝୁଣାରେ ଆଳତି କରାଯାଏ। କଦଳୀ, ନଡ଼ିଆ ଏସବୁକୁ ମିଶାଇ 7 ପ୍ରକାର ଫଳ ଭୋଗ ଲାଗେ। 7 ପ୍ରକାର ଶାଗକୁ ମିଶାଇ ଶାଗ ଭଜା ତିଆରି କରାଯାଏ। ଠିକ୍ ଯେମିତି ଷଠି ଓଷାରେ 7 ପ୍ରକାର ଶାଗ ଭୋଗ ଲାଗିଥାଏ। ଅରୁଆ ଚାଉଳକୁ ଅଧଘଣ୍ଟାଏ କିମ୍ବା ଘଣ୍ଟେ ବତୁରେଇକି ଛାଣିକି ରଖାଯାଇ ଟିକେ ଶୁଖିଲା ହେଇଗଲା ପରେ ସେଥିରେ ଚୁନା ପ୍ରସ୍ତୁତ କରାଯାଏ। ସେ ଚୁନାରେ ମିଶ୍ରି ଖଣ୍ଡ, କ୍ଷୀର, ଗୁଜୁରାତି ଗୁଣ୍ଡ, ଡ୍ରାଏ ଫ୍ରୁଟ୍ସ ଆଜିକାଲି କେହି କେହି ମିଶାଉଛନ୍ତି। ତ ଏସବୁ ମିଶାଯାଇ ଅଟକାଳି ଭୋଗ ପ୍ରସ୍ତୁତ କରାଯାଏ। ସେହି ଅଟକାଳିକୁ ଆରଦ୍ରା କୁହାଯାଏ। ଭୋଗର ନାଁ ଆରଦ୍ରା, ସେମିତି ପୂଜାର ନାଁ ମଧ୍ୟ ଆରଦ୍ରା ଅମାବାସ୍ୟା। ମାଙ୍କୁ ଯେତେବେଳେ ଭୋଗ ଅର୍ପଣ କରାଯାଏ, କୌଣସି ପିତ୍ତଳ ଥାଳିରେ ଅର୍ପଣ କରାଯାଏ ନାହିଁ। 7 ଗୋଟି କଖାରୁ ପତ୍ରରେ ଭୋଗ ଅର୍ପଣ କରାଯାଏ। କଖାରୁ ପତ୍ରକୁ ଅଲଗା ଅଲଗା କରି ରଖାଯାଏ। ସେଥିରେ ଆରଦ୍ରା, ଶାଗ, ଫଳ ଏବଂ କେହି କେହି 7 ପ୍ରକାର ପରିବାକୁ ମିଶାଇକି ଗୋଟେ ତରକାରୀ ମଧ୍ୟ ପ୍ରସ୍ତୁତ କରନ୍ତି। ସେ ତରକାରୀ, ଯାହା ବି ଭୋଗ ସାମଗ୍ରୀ ସବୁ ଅଲଗା ଅଲଗା ପତ୍ରରେ ଦିଆଯାଏ, 7 ଗୋଟି ପତ୍ରରେ। ଏ ଓଷାରେ ମଧ୍ୟ ସବୁ ଜିନିଷ 7 7 ହିଁ ଅର୍ପଣ କରାଯାଏ। 7 ଗୋଟି ଅକ୍ଷତ, 7 ଗୋଟି ଦୁବ, ଦୁବର ପିଙ୍କା ତିଆରି କରାଯାଏ। ଗୋଛା ଗୋଛା ଦୁବକୁ ଏକତ୍ର କରିକି ପିଙ୍କା ତିଆରି କରାଯାଇକି 7 ଗୋଟି ପିଙ୍କା ମାଙ୍କୁ ଅର୍ପଣ କରାଯାଏ। 7 ଗୋଟି ପାଣି କଖାରୁ, ପାଣି କଖାରୁ ଛୋଟ ଛୋଟ ପାଣି କଖାରୁ ନିଆଯାଏ। 7 ଗୋଟି ପାଣି କଖାରୁ ମାଙ୍କ ସାମ୍ନାରେ ଗଡ଼େଇ ଦିଆଯାଏ ବା ମାଙ୍କୁ ସମର୍ପଣ କରାଯାଏ। ନାତି ନାତୁଣୀ ଭାବରେ ସମର୍ପଣ କରାଯାଏ। ସାନ ବୋହୂର ଯେଉଁ 7 ଗୋଟି ପିଲାକୁ ମା ଫେରେଇ ଆଣିଥିଲେ, ସାଧବାଣୀଙ୍କ ଘରେ ଛାଡ଼ିଥିଲେ, ସେହି 7 ପିଲାଙ୍କ ଉଦ୍ଦେଶ୍ୟରେ ସେହି 7 ଗୋଟି ପାଣି କଖାରୁ ମାଙ୍କ ପାଖରେ ଅର୍ପଣ କରାଯାଏ ବା ଗଡ଼େଇ ଦିଆଯାଏ। ଠିକ୍ ଏହି ସମୟରେ ଆଶ୍ୱିନ ମାସର ଅମାବାସ୍ୟା ପରେ ପରେ ନବରାତ୍ର ଆରମ୍ଭ ହେଇଯିବ। ତାପରେ ମାଙ୍କର ପୂଜା, ମାଙ୍କୁ ମଧ୍ୟ ପାଣି କଖାରୁର ବଳି ଦିଆଯାଏ। ତ ଆପଣମାନେ ଜାଣିପାରୁଥିବେ କେମିତି ସବୁ ପୂଜା ଭିତରେ କିଛି ନା କିଛି ଲିଙ୍କ ରହୁଛି। ପୂଜା ଶେଷରେ ବ୍ରାହ୍ମଣଙ୍କୁ ଦକ୍ଷିଣା ଅର୍ପଣ କରାଯାଇ ପ୍ରସାଦକୁ ସାଇ ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତଙ୍କୁ ବଣ୍ଟାଯାଏ। କେହି କେହି ଓଷେଇତି କିଛି ନ ଖାଇକି ସମ୍ପୂର୍ଣ୍ଣ ଉପବାସରେ ଏ ଓଷା କରିଥାନ୍ତି। କେହି କେହି ଜଳାହାର କରିକି ସରବତ ଏସବୁ ପିଇକି ଓଷା କରିଥାନ୍ତି। କେହି କେହି ମାଙ୍କ ପ୍ରସାଦ ପାଇକି ଓଷା କରିଥାନ୍ତି। ନିଜର ଶରୀର ଉପରେ ଡିପେଣ୍ଡ କରେ କିଏ କେମିତି କରିପାରୁଛନ୍ତି। କିନ୍ତୁ ଯାହାର ମାନସିକ ଥାଏ, ସେମାନେ ଟିକେ କଠିନ ଭାବରେ ଏ ଓଷା କରିଥାନ୍ତି ମାଙ୍କୁ ପ୍ରସନ୍ନ କରିବା ପାଇଁ। ବିଭିନ୍ନ ସ୍ଥାନରେ ପୂଜା ପଦ୍ଧତି ଟିକେ ଅଲଗା। କେଉଁ ସ୍ଥାନରେ ସକାଳ ବେଳା ପୂଜା କରାଯାଏ ତ କେଉଁ ସ୍ଥାନରେ ରାତି ବେଳା ପୂଜା କରାଯାଏ। ମାନସିକ ଅନୁସାରେ 5 ବର୍ଷ, 7 ବର୍ଷ, ଯିଏ ଯେତେ ଚାହିଁବ ସେତେ ବର୍ଷ ପୂଜା କରିକି ଯେବେ ପୂଜା ନ କରିପାରୁଛନ୍ତି ସେବେ ମାଙ୍କୁ ବିସର୍ଜନ କରାଯାଏ ବା ଉଦଯାପନ କରାଯାଏ। ପୂଜା ବ୍ରାହ୍ମଣଙ୍କ ଦ୍ୱାରା ହିଁ ଉଦଯାପନ କରାଯିବ। ଯେଉଁ ସୁନା ଚିତାଟି ଥିବ ତାକୁ ମନ୍ଦିରକୁ ଦାନ କରିଦିଅନ୍ତି।
ପୂଜା ବିଷୟରେ ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିବେ, ମୁଁ ରିପ୍ଲାଏ କରିଦେବି। ଏ ଭିଡ଼ିଓ ଗୋଟିଏ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା। ଆପଣଙ୍କର ଅନୁରୋଧ ରକ୍ଷା କରିକି ମୁଁ ଭିଡ଼ିଓ ତିଆରି କଲି। ମୋର କାମ ତ ସରିଗଲା, ବର୍ତ୍ତମାନ ଆପଣଙ୍କର କାମ, ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ଦୁଇ ଧାଡ଼ି କମେଣ୍ଟରେ ଲେଖିବାକୁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଆଉ ବେଲ୍ ଆଇକନ୍ ପରେ ଅଲ୍ ଅପସନ୍ ଆସିବ, ତାକୁ ନିଶ୍ଚୟ ପ୍ରେସ୍ କରିବେ। ଅଲ୍ ଅପସନ୍କୁ ପ୍ରେସ୍ କଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।